ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପୁଣି ଥରେ। ଦେଖନ୍ତୁ, ୱେଷ୍ଟ ସେଣ୍ଟ୍ରାଲ ତରଫରୁ, ରେଲୱେ ତରଫରୁ ଆପଣଙ୍କର ଜବ୍ ଭ୍ୟାକେନ୍ସିଟି ବାହାରିଛି 2020 ପାଇଁ। ତ ଏଇ ଜବ୍କୁ ଆପଣ କେମିତି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ, କେତେ କ'ଣ ସାଲାରୀ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ୱେଷ୍ଟ ସେଣ୍ଟ୍ରାଲ ରେଲୱେ। ଟୋଟାଲ୍ ପୋଷ୍ଟରେ ଦେଖିପାରୁଥିବେ ଆପଣଙ୍କର 165 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି, ଦେଖିପାରୁଥିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ ଭାବରେ ଏହା ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଦିଆହେଇଛି, ଦେଖିପାରୁଥିବେ। ଆପ୍ଲାଏ ମୋଡ଼ରେ ଦେଖିଦେବା ଏଠି। ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆହେଇଛି ଆପଣଙ୍କର, ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି? ଅଦର୍ସ ମାନଙ୍କ ପାଇଁ ରହିଛି 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଏବଂ SC, ST, PWD ମାନଙ୍କ ପାଇଁ ଖାଲି ରହିଛି 70 ଟଙ୍କା ରହିଛି। ଆପଣ ଖାଲି 70 ଟଙ୍କା ଦେଇକି ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ଆପଣଙ୍କର, ଜବ୍ ଲୋକେସନ୍ ରହିଛି ଇନ୍ ଇଣ୍ଡିଆରେ। ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି। ଏଜ୍ ଲିମିଟ୍ ଯଦି କଥା ହେବା, ଦେଖନ୍ତୁ, age limit, minimum age limit ଦେଇଛି 15 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଖନ୍ତୁ, 24 ବର୍ଷରୁ ଅଧିକ ହେଇଥିଲେ ଆପଣ ଆବେଦନ କରିପାରିବେ ନାହିଁ। ଅଧିକ ଜାଣିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ବୟସ ସୀମା ଉପରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ, for age relaxation please check official notification। Notification PDFଟିକୁ download କରିକି ବି ଆପଣ ଚେକ୍ କରିପାରିବେ। କେଉଁଠୁ ଡାଉନଲୋଡ଼ କରିବେ ତାହା ମଧ୍ୟ ମୁଁ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଠିକ୍ ଅଛି। ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କର ଦିଆହେଇଛି, ଚେକ୍ ଅଫିସିଆଲ ନୋଟିଫିକେସନ୍। ସାଲାରୀ ପାଇଁ ମଧ୍ୟ ଇଏ କହିଛି, ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDFଟିକୁ ଚେକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ମେରିଟ୍ ଲିଷ୍ଟ ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ 10th କରିଛନ୍ତି ଆବେଦନ କରିପାରିବେ, ITI କରିଛନ୍ତି ଆବେଦନ କରିପାରିବେ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଡେଟ୍ ଦିଆହେଇଛି ଆପଣଙ୍କର, ଲାଷ୍ଟ ଡେଟ୍ ଦିଆହେଇଛି 30/3। ଆପଣଙ୍କର ଏଇ ଡେଟ୍ ପୂର୍ବରୁ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କର, PDF ଫାଇଲ୍ଟିକୁ ଏଇଠୁ ଡାଉନଲୋଡ଼ କରିନିଅନ୍ତୁ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆରାମସେ ଆପଣ ଡାଉନଲୋଡ଼ କରିପାରିବେ। ଆବେଦନ କରିବା ପୂର୍ବରୁ PDF ଫାଇଲ୍ଟିକୁ ନିଜେ ପଢ଼ନ୍ତୁ, ସବୁକିଛି ଜାଣିସାରିଲା ପରେ ଆବେଦନ କରନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଦିଆହେଇଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ ଲିଙ୍କ୍ ଦିଆହେଇଛି। କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଭିଜିଟ୍ କରିବାକୁ ଚାହୁଁଥିଲେ କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସବୁଦିନ ସର୍ବପ୍ରଥମେ ଭେଟିପାରିବ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।